ନୀଳାଦ୍ରି ବିଚ୍କେ ଆମେ ଆସିଲୁ ଏଇଟା ଏବେକା ବୁଲି ସମସ୍ତେ ଏଣ୍ଟ୍ରି କରୁଛୁ ଆମେ।
କେତେ ବଢ଼ିଆ ଜାଗା ହେଇଛି।
ହଁ, ବଢ଼ିଆ ଜାଗା।
ଛଡ଼ି जादू की जादू की छड़ी।
ଇବା ଦେଖ ତ ଥୁଇ ଦେଇଛେ ଯେ। ଉର୍ଦ୍ଦୁ ପଇସା ଅଛି। ହଁ।
ପଇସା ନେଇ ଯିବାର।
ପକେଇ ଦିଆ।
नहीं ସେ।
ନଲି ହେଲା କେଁ?
ହେଲା ହେଲା।
ବଢ଼ିଆ ହେଇଛେ ରେ ବାବୁ ତୋ ନଲି। ପଲାଲେ ହଁ ଦେଖ ରେ। ନି ଭୁର୍ତା ବଗାଏ ରେ। ସେ ଛୁଆକେ ଯେ ବାବୁ ତୋତେ ଭଲ ଲାଗୁଛେ କି ନି, ଭଲ ଲାଗୁଛେ କି ନି ବୋଲି ବୋଲି ଆସେ ଜାନି ପାଇବା ଏସି ଟ୍ରେନ୍ ବୋଲିକିରି ବୋଲ। ଏ ଦେଖ ତ କେତେ ବଢ଼ିଆ ହେଇছে ଯେ। ଏ ଦେଖ ତ କେତେ ବଢ଼ିଆ ଦିଶୁଛି ଯେ।
ଭିଡ଼ିଓ ବନଉଛ କି କାଣା?
ଭିଡ଼ିଓ କରୁଛେଁ।
ବେଲେ ତମେ ଶାନ୍ତି ରହିବାର ଲାଗି ଆଗ ବୋଲେ ଶାନ୍ତି।
ଦେଖ, ମୁଇଁ କହୁଥିଲି ନି କେନ୍ତା ବଢ଼ିଆ ଲାଗ୍ସି ବୋଲିକିରି। ହଁ, ଆଇଥିଲେ କେତେ ବଢ଼ିଆ ହେଇଛି ତାରେ ଆମେ ଦେଖ ତ।
पैर में चप्पल में मिट्टी डाल दी है, कह रहा है मैं मिट्टी चल नहीं पा रहा मैं चप्पल पहन के वहीं।
କେତେ ଭଲ ଲାଗୁଛି ଦେଖ ତ। ଏ। ରହ ଦେଖ।
ଏ ଦେଖ ଠେକୁଆ।
ଇନଟା ଭଲ ଲାଗୁଛି।
ଇନ ଥିଲେ ଆମେ ଶୁଖି ଯାତା ହୋ। ସକାଳୁ ଡେଲି ମର୍ଣ୍ଣିଂ ଦୌଡ଼ି ଦେଲ ନଦୀରେ ବେଲେ ନି କେଁ?
ଶୁଖି ଯାତା।
ହଁ, ଶୁଖିଯିବ ପୁରା। ହଁ।
ଏ ବସିଲୁ ବସିଲୁ ଆଜ କେନ ବୋଟରେ ନି ହେଲା ଯେ, ବୋଟରେ ନି ହେଇପାରିଲେ ରେ ବାବୁ। କାକା ଯାଇଥିଲେ କଥା ହେଇ। ହଏ। ଚାଲ, ହେନା ପାର୍କ ବି ଅଛେ ତେଲ।
ତତବା ଗୋଡ଼େ ହେତେ ଜାନବୁ।
ଚାଲ।
କାଲି ଯାଇଥିଲା ହେନକେ ଯୋଉ ଖାଇଦମା ଗୋଲ୍ଡେନ ବିଚ୍ କେ ଯୋଉ ସେନୁ ଯେନକି ଯିମା ଯିମା।
ଏ ବିଶ୍ୱ।
କେତେ ଟଙ୍କା ଥିବ ଆଜି?
ଚାଲ ପଚରାମା। ହଁ ହଁ। ହେ ବୁଝିକରି ବୁଝିକରି ଆଇଥାଉ ଯା ପଚରେ ଯା ଫେର ଆଇମା ଆର ମାସେ ପରେ। ଭଲ ଲାଗୁଛେ ବିଚରା କେ ରେ। ବୁଝିକରି ଆଇଥୁନ୍ ଘେ। ପଚରି ଯାଇଛନ୍ ହଟେ।
ନୀଳାଦ୍ରି ବିଚ୍ରୁ ଆମେ ପଲେଇ ଆସିଲୁ ଗୋଲ୍ଡେନ୍ ବିଚ୍ ଠାନ୍କେ। ଗୋଲ୍ଡେନ୍ ବିଚ୍ ଠାନେ କାଣା କି 2 ବାଜିଥିଲାନ, ଛୁଆମାନଙ୍କୁ ଭୋକ ଭୁକା କରୁଥିଲାନ, ହେଥିର୍ଲାଗି ଆସ୍ନୁ ଏଇଟା ଆମେ ପୁରୀ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ, ସେନ୍କେ ଖାଇବାର୍ ଲାଗି ଏଇଟା ଆଇଲୁ ପୁରୀ ହୋଟେଲ୍କେ।
ଆସୁନ୍ ଆଜ୍ଞା ମାନେ ଆସୁନ୍। ବସୁନ୍। ରଥ ଦେଖ ତ ଏ କେନ୍ତା।
ଇନେ ବଇଥିବେ ମାନେ ବେଗ ଧରି ଆନମା ଦିନ ଯାଇକିରି ତାପରେ ଧରିକି ବେଗ ଆସ।
ରଥ ଦେଖ କେନ୍ତା ସୁନ୍ଦରଟା। ଆସ ଯିମା। ଚାଲ ଫେର୍ ଇନ ବସଲେ ରେ ବୁଆ।
ଶଲା ଭାତ ଦାଇଲ ଆର୍ ଖଟା ଖାଇବାର ଥିଲା।
ଏ ବାବୁ। ଦେଖାଇ ଆଲୁ।
ଖାନା ମଗା ହେଲା, ଖାନା ସବୁ ଖାଉଛୁଁ। ବିରିୟାନୀ ଫିରିୟାନୀ। ଚାଲୁ ଆମେ ଖାଇ ଖୁଆ କରି। ଭଲ ଲାଗଲା।
ଏ ଇଦି ବି ପ୍ୟାକ୍ କରିଦେମା। ପାଏନ୍ ଭରା ଚାଲିଛେ। ମା ପୁଅ କାଁ କରୁଛ? ମା ପୁଅ କାଁ କରୁଛ? ଇନ ଭରାବ କେଁ ଭରିଦିଅ ପାଏନ୍। ଇନ ଭରୁଛ। ହୋଟେଲ ପୁରା ବଢ଼ିଆ ହେଇଛେ। ଏଟା ଶଙ୍କରାଚାର୍ଯ୍ୟ ମଠ ଆଇଛୁ।
ପୁରୀ ହୋଟେଲରୁ ଖାଇ ଖୁଆ ସାରିଲା ପରେ ଏଇଟା ଶଙ୍କରାଚାର୍ଯ୍ୟ ମଠ ଆସ୍ଲୁ। ପୁରୀର ଏକା ଫେମସ୍ ଜାଗାଟେ।
ସାର୍ଟ ଧରି ଦେଇଛେ।
ସ୍ୱାମୀ ଶଙ୍କରାଚାର୍ଯ୍ୟ ଇନ ତାଙ୍କର୍ ମଠ ଆଏ, ଇନେ ସେ ରହେସନ୍। ତ ସେନ୍କେ ବି ବୁଲିଗନୁ, ଚାରିଆଡ଼େ ବୁଲ୍ନୁ। ନୂଆ ଜାଗାଟେ ଦେଖବାର୍ ଲାଗି ଥିଲା, ଭଲ୍ ଲାଗ୍ଲା। ମନ୍ଦିର୍ ଫନ୍ଦିର୍ ବୁଲ୍ନୁ ଇନେ।
ଦେଖ, ଏତେ ଜାଗା ଅଛି, ଭିଡ଼ ହେନ୍ତା ନି ହୋ।
ମଠଟା ବହୁତ ପୁରୁଣା ଆଉ ପୁରୁଣା କାଲିଆ ଢାଞ୍ଚାରେ ହେଇଛେ। ଫାଷ୍ଟ ବହୁତ ଉଚ୍ଚା ଅଛି ଆଉ ଏଇଟା ଆମେ ଉତରିକିରି ବହୁତ ତଲକେ ଯିବାର୍କେ ପଡୁଛେ। ତଲୁ ତାପରେ ଫିର୍ ଉପରକେ ଯିବାର୍କେ ପଡ଼୍ସି। ସେନେ ଗୋଟେ ବହୁତ ବଢ଼ିଆ ପୋଖରୀଟେ ଅଛି ଆଉ ମନ୍ଦିରଟେ ବି ବଢ଼ିଆଟା ଗୋଟେ ଅଛି।
ଇନ ରଖିଦେଇଥାଅ, କିଛି ନି ହୁଏ, ରଖିଛନ୍ ଯେ।
ହଁ, ଏ ଶଙ୍କରାଚାର୍ଯ୍ୟ ମଠ ପୁରୀର ବୁଲି ଆଇଛୁ। ବହୁତ ଡାଉନରେ ଅଛି ହୋ। ହେଁ, ରାସ୍ତା ଦେଖ, ଏଇଟା କେନ୍ ଅଛି ଦେଖ ତ। ହେଁ, ଏଇଟା ବହୁତ ଲୋକ ଦେଖୁଛନ୍। ଏଇଟା ଶଙ୍କରାଚାର୍ଯ୍ୟ ଏଇ ବାହାରେ ବିଲ୍ଡିଂ ଏଟା ଚାରି ପାଞ୍ଚଟା ହେବା ସେଟା ମନ୍ଦିର ଗୁଟେ।
ବହୁତ ଏରିଆ ଅଛି ନା। ସଫା ସୁତର କରୁଛ। ଏଁ ଏ ମାକଡ଼ ମାନେ ଅଛନ୍ ରେ। ହଏ ପର୍ସ। ବସବାର୍ ଲାଗି ବିଚରାକେ ଇଟା ଲାଗୁଥିବା। ବଢ଼ିଆ ହେଇଛେ।
ଏଇଟା ହଉଛି ଦ୍ୱାରିକାଧୀଶ ମନ୍ଦିର, ଶଙ୍କରାଚାର୍ଯ୍ୟ ମଠର ଦ୍ୱାରିକାଧୀଶ ମନ୍ଦିର। ଏଇଟା ସେ ଭିତରେ ଏକା ଅଛି ଏଇଟା। ଏଇଟା ହଉଛି ସେ ପୋଖରୀ, ପାଣି ଟିକେ କମି ଯାଇଛେ, ବାକି ବଢ଼େ ପୁଷ୍କରିଣୀଟେ। ପୁଷ୍କରିଣୀକେ ଲାଗିକିରି ଏଇଟା ମନ୍ଦିର ଅଛି, ମନ୍ଦିର ଲାଗିକିରି ମଠ ଆଉ ପାର୍କ ଟାଇପର ବି ଅଛି।
ଏଇଟା ଗୁଣ୍ଡିଚା ମନ୍ଦିର ଆଇଲୁ। ବାବୁ ପୁରା ଝୁମରି ପଡିଲାନ। ମାକଡ଼ ମାନେ ରେ ଚାହିଁ ଦେଖିଲେ ମାକଡ଼। ହଁ ହଏ।
ଭୁବନେଶ୍ୱରର ଇସ୍କନ ମନ୍ଦିରକେ ଆଇଲୁ। ଏଇଟା ଯେହେତୁ ଆମନେ ବହୁତ ଟାଇମ୍ ଅଛେ, ରାତିରେ 10 ବଜେ ଗାଡ଼ି ଯିବା ଆମର। ଟ୍ରାଫିକ୍ ବି ବହୁତ। ଆଜି ସଣ୍ଡେ ଯେହେତୁ ଇସ୍କନ ମନ୍ଦିରରେ ବହୁତ ଭିଡ଼ ହେଇଯାଇଛନ୍। ଇସ୍କନ ଟେମ୍ପଲ ଆଇନୁ, ସମସ୍ତେ ଏଇଟା ଭୋଗ ବି ଦଉଛନ୍। ଭୋଗ ବି ଏଇଟା ଖାଇବାର୍ ଲାଗି ଆମେ ଲାଇନରେ ଲଉନୁ ଆର୍ ଯେ ଭୋଗ ଆନଲୁ।
Krishna Krishna Hare Hare, Hare Ram Hare Ram.
ISKCON ମନ୍ଦିରକେ ଦର୍ଶନ କରିଗଲା ବେଲେ ଭଜନ କୀର୍ତ୍ତନ ହଉଥିଲା, ଭଜନ କୀର୍ତ୍ତନ ଟାଇମ୍ ହେଇଥିଲା, ହେଥିର୍ଲାଗି ବହୁତ ଭିଡ଼ ଥିଲେ। ମ୍ୟାଡ଼ାମ ମାନେ ଉପରକେ ଗଲେ ଦର୍ଶନ କରି।
ଏ। ସେ ଦିନ ବଇଛନ୍ ଏଟା ଗଛ ତଲେ। ନି ଇଟା ଯେ।
ଏଇଟା ଇସ୍କନ ଟେମ୍ପଲରେ ଦୋସା ଟିକେ ଖାଉଛନ୍। ଏଟା ଆମେ ବି ORS ଟିକେ ପିଇଲୁ, ଲେମୁନ ଫୁଲ ଛୁଆମାନେ ପିଇଲେ। ଆଉ ଏଇଟା ଖୁଆଇ ଦଉଛନ୍, ବୋହୁ ଖୁଆଇ ଦଉଛନ୍, ସଞ୍ଜୟକେ ଖୁଆଇ ଦଉଛନ୍, ସଞ୍ଜୟକେ ଖୁଆଇ ଦଉଛନ୍। ଏଇଟା ହେଲେ ଏବେ ତାର ପରେ ତାପରେ ଆମେ ବାହାରମୁ, ବସ୍ ଆମର ଅଛେ ଟାଇମ୍। ଇସ୍କନର ଏଇଟା ରେଷ୍ଟୁରାଣ୍ଟ, ଏଇଟା ସବୁ ଏଇଠି ମିଲ୍ସି।
ଇସ୍କନ ମନ୍ଦିର ଦର୍ଶନ କରି ସାରିଲା ପରେ ଆମେ ତାପରେ ବସ୍ରେ ବସିକିରି ବଲାଙ୍ଗୀର ସୋନପୁରର ଅଭିମୁଖେ ଏଇଟା ବାହାରିମୁ ଇତାର ପରେ। ଆଉ ଆମର ଯାତ୍ରାଟା ଏଇନେ ଏଣ୍ଡ ହେଲା।
ବାବୁ ଏଇଟା ପୁରା ଦେଖୁଛି, ବସ୍ କେ ଚଢି ଗଲୁନ।
ଇଟା ଯାଉଛୁ ଆମେ ଆର୍ ଆମେ ଉପର ସିଟ୍ ନେଇଛୁ।
Thank you for watching. Jay Jagannath.